ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଗଜପତି ମହାରାଜା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପୂର୍ବାହ୍ନରେ ଗଜପତି ମହାରାଜା ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହିତ ସୃଷ୍ଟି ସବୁଜ ବଳୟ ସୃଷ୍ଟି ହେବା ସହ ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ଭକ୍ତଙ୍କ ସାମଗ୍ରୀ ରହିବା ପାଇଁ ସ୍ୱତନ୍ତ୍ର ଗୃହ, ସୂଚନା ଓ ଦାନ କେନ୍ଦ୍ର କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଜେଡ଼ି ମହିଳା ମୋର୍ଚ୍ଚା ପକ୍ଷରୁ ସଦର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେଡ଼ି ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକୁ ନିନ୍ଦା କରିଥିବା ସୂଚନା ଆସିଛି ଆଜି। ପରବର୍ତ୍ତୀ ଖବର, କୃଷି ଆଇନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ କ୍ୟାବିନେଟର ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଆୟୋଜିତ କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନ ରଦ୍ଦ ନେଇ ମଞ୍ଜୁରୀ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ତିନୋଟି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଥିବା ପଲିସିଗୁଡ଼ିକ ଅପେକ୍ଷା ଢେର ଭଲ, ଯାହାଦ୍ୱାରା ଶିଳ୍ପ ପ୍ରତିଷ୍ଠା ନେଇ ଆକୃଷ୍ଟ ହେବ ଏବଂ ଓଡ଼ିଶା 2026 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିବ। ତେବେ ଲୋୟର ସୁକେତଳ ନଦୀରେ ଉପରେ ବ୍ୟାରେଜ ନିର୍ମାଣକୁ ମଞ୍ଜୁରୀ। 2.5 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ପୂରଣ କରାଯିବା ଲକ୍ଷ୍ୟ ରହିଛି, ଯାହାଦ୍ୱାରା 400ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ମଧ୍ୟ ଜଳସେଚନ ମଧ୍ୟ ହୋଇପାରିବ। ତେବେ ଏହିପରି ପ୍ରସ୍ତାବ ଏବେ ଚାରି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଆଜି। ପରବର୍ତ୍ତୀ ଖବର, ଗରିବଙ୍କୁ ମାଗଣା ରାସନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ିଲା। 2022 ମାର୍ଚ୍ଚ ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ମିଳିବ ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାର୍ଚ୍ଚ ଯାଏଁ ଏହାର ଅବଧି ବଢ଼ାଇ ଦିଆଯାଇଛି। ତେବେ ମାଗଣା ରାସନ ଅବଧି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛନ୍ତି। ତେବେ ବର୍ତ୍ତମାନ ସୂଚନା ଆସୁଛି, ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବେ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ରାସନ କାର୍ଡ଼ ନୂଆରେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତେବେ ପୂର୍ବରୁ ଯେମିତି ପାଉଥିଲେ ରାସନ ସାମଗ୍ରୀ, ସେହିପରି ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିହାର ସରକାରଙ୍କ ସବୁ କର୍ମଚାରୀ ମଦ ନ ପିଇବା ପାଇଁ ଆସନ୍ତା 26 ତାରିଖରେ ଶପଥ ଗ୍ରହଣ କରିବେ। ମଦ ନିଷେଧ ଦିବସ ପରିପ୍ରେକ୍ଷୀରେ ଏହା କରାଯିବ। ମଦ ବିକ୍ରି କରିବେ ନାହିଁ କିମ୍ବା ପିଇବେ ନାହିଁ ବୋଲି କର୍ମଚାରୀ ଓ ଲୋକମାନେ ଶପଥ ନେବେ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 288 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 3 ଜଣ ଲୋକଙ୍କର ଆଜି ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ 9283 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 437 ଜଣ ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ଅବସର ପରେ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜର ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହିତ ନିଜର ପାନ୍ କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହିତ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ସମୟ ସୀମା ପୂର୍ବରୁ ଏପରି ନ କଲେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ସେବା ବନ୍ଦ କରିବ ବୋଲି ସୂଚନା ଦେଇଛି। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ତେବେ ସମସ୍ତ ଲୋକ, ଯେଉଁ ସବୁ ଲୋକମାନଙ୍କର ଏବେ ବ୍ୟାଙ୍କରେ ଖାତା ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ ଏବଂ ଆଧାରକୁ ପ୍ରଥମେ ଲିଙ୍କ କରାନ୍ତୁ, ତାପରେ ପାନ୍ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ।
ପରବର୍ତ୍ତୀ ଖବର, ୟୁରୋପ ଦେଶମାନଙ୍କରେ କରୋନା ମହାମାରୀ ପ୍ରକୋପ ପୁଣି ବଢ଼ିବାରେ ଲାଗିଛି। ଟିକାକରଣ ସତ୍ତ୍ୱେ ମାମଲାରେ ବୃଦ୍ଧି ଘଟୁଛି। ସ୍ଥିତି ଗତବର୍ଷ ନଭେମ୍ବର ଭଳି ହୋଇଯାଇଛି। ସେପଟେ ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦେଶ ଆମେରିକାରେ କରୋନା ମାମଲା ପୁଣି କାୟା ବିସ୍ତାର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ମିଶିଯିବ। ଇଏସ୍ଆଇସି ଓ ଇପିଏଫ୍ ଗୋଟିଏ ୟୁଏନ୍ଆଇରେ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ନିର୍ମାଣ ଶ୍ରମିକ ଯୋଜନା ବାଟବଣା, ମିଳୁନି 8 କୋଟିର ସହାୟତା। ଜିଲ୍ଲାରେ 2.25 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ, 400 ଜଣଙ୍କୁ ମିଳୁନି ମୃତ୍ୟୁକାଳୀନ ସହାୟତା। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଗଠନ ହୋଇଛି ଶ୍ରମିକ କଲ୍ୟାଣ ବୋର୍ଡ଼। ଏହା ଜରିଆରେ ପ୍ରତିବର୍ଷ ପ୍ରତ୍ୟେକ ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ କୋଟି କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଯାହାକି ବାଟବଣା ହୋଇଛି, ଯାହାକି 400 ଜଣଙ୍କ ମିଳୁନି ମୃତ୍ୟୁକାଳୀନ ସହାୟତା। ତେବେ ଆପଣଙ୍କ ସାଥିରେ ଏମିତି ହୋଇଥିଲେ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଓଡ଼ିଶାରେ ପୁଣି ହୋଇପାରେ ଲକଡାଉନ। ରାଜ୍ୟରେ ପୁଣି କରୋନା କଡ଼ ଲେଉଟିଲାଣି। ବୁଲା ଭୀମସାରରୁ 22 ଜଣ ଓ ସୁନ୍ଦରଗଡ଼ ଏକ ସ୍କୁଲରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଦ୍ୱିତୀୟ ଲହର ସମୟରେ ମଧ୍ୟ ସାମାନ୍ୟ ପରିସ୍ଥିତି ଥିଲା। ତେବେ ଏହିଭଳି ପରିସ୍ଥିତି ଦ୍ୱିତୀୟ ତୃତୀୟ ଲହର ସଂକେତ ବୋଲି ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇନେବା ଭଲ। ତେବେ ଏନେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ଆଗକୁ ପଜିଟିଭ୍ ରେଟ୍ ମଧ୍ୟ ବଢ଼ିବ। ଏପରି ପରିସ୍ଥିତି ଲାଗି ରହିଲେ ଆଗକୁ ସଟ୍ଡାଉନ୍ ଓ ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 2500 ଟଙ୍କା। ପିଲାଙ୍କୁ ଏବେ ପଢ଼ିବା ପାଇଁ ପୋଷ୍ଟ ଅଫିସର ନୂଆ ସ୍କିମ୍ ଆସିଛି। ପୋଷ୍ଟ ଅଫିସରେ ଏମ୍ଆଇଏସ୍ରେ ଏପରି ଏକ ସେଭିଂ ସ୍କିମ୍ ବାହାରିଛି, ଯାହାଦ୍ୱାରା ଆପଣଙ୍କ ଗୋଟେ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି। ଏହି ଆକାଉଣ୍ଟ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କରାଯାଇପାରିବ। ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲିଛନ୍ତି, ତେବେ ପ୍ରତି ମାସରେ ଆପଣ ଇନଭେଷ୍ଟମେଣ୍ଟରେ କରିପାରିବେ। ତେବେ ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଯେକୌଣସି ଡାକଘରେ ଯାଇ ଖୋଲିପାରିବେ। ଏଥିରେ ଅତି କମରେ 1000 ଟଙ୍କା ଡିପୋଜିଟ୍ କରାଯିବ। ତେବେ ଆପଣ 1000 ଟଙ୍କାରୁ ମଧ୍ୟ ଅଧିକ ଡିପୋଜିଟ୍ କରିପାରିବେ। ତେବେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ରହିଛି 6.6 ରହିଛି। ଯଦି ଆପଣଙ୍କ ପିଲାର ବୟସ 10ରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲା ନାମରେ ଖୋଲିପାରିବେ। ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ଖୋଲାଯିବ। ତେବେ ଏହି ସ୍କିମ୍ରେ ମ୍ୟାଚୁରିଟି 5 ବର୍ଷ ରହିଥାଏ। ତେବେ ଏଥିରେ ଆପଣଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ମଧ୍ୟ ହୋଇଥାଏ 2500 ଟଙ୍କା ଲେଖାଏଁ। ତେବେ ଆପଣଙ୍କୁ ଥରେ ଡିପୋଜିଟ୍ କରିବାକୁ ହୋଇଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ ପାଗ ମେଘୁଆ ଓ କୋହଲା ପାଗ ରହିଥିବା ବେଳେ ପାଗରେ ପରିବର୍ତ୍ତନ ଆସିବ। ଧୀରେ ଧୀରେ ରାତିର ତାପମାତ୍ରା କମିବ। ରାଜ୍ୟରେ ଆସନ୍ତା 26ରୁ ଶୀତ ବଢ଼ିବା ସହିତ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ଚତୁର୍ଥ ଲଘୁଚାପ ହେବ। ତେବେ 29 ତାରିଖ କିମ୍ବା 30 ତାରିଖ ବେଳକୁ ଏହା ତାମିଲନାଡ଼ୁ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,730 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,830 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,740 ଟଙ୍କା, 50,360 ଟଙ୍କା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଏହା 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟ ଆରମ୍ଭ ହେବ। ସେହିପରି ମଧ୍ୟମା ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏକମ ସେମିଷ୍ଟାର ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ପାଇଁ।